ଝୁଣା ଧୂପ ମାଆଙ୍କ ପାଇଁ ପ୍ରସିଦ୍ଧ। ଯେଉଁ ଭକ୍ତମାନଙ୍କ ଜ୍ୱର ରୋଗ ହୋଇଥାଏ, ସେମାନେ ଆସି ମାଆଙ୍କ ଆଳତି ଧୂପ ପାଇଲେ ଜ୍ୱର ରୋଗ ଦୂର କରାଯାଏ। ତେଣୁ ଏ ଯେଉଁ ପରିସ୍ଥିତି ପଡ଼ିଛି, କରୋନା ଭାଇରସ୍ ଚାଲିଛି, ଯେହେତୁ ଯେଉଁ ଲକଡାଉନ୍ ହେଇଛି, ସରକାର ଯେହେତୁ ମନ୍ଦିରକୁ ଯିବା ଆସିବା ବନ୍ଦ କରିଛନ୍ତି, ତେଣୁ ଭକ୍ତମାନେ ଏଠାକୁ ଆସୁନାହାନ୍ତି। ତେଣୁ ମାଆଙ୍କ ନୀତି ଆମେ ବଜାୟ ରଖିଛୁ।
କେମିତି ନୀତି ହେଉଛି ଆପଣଙ୍କର?
ମାଆଙ୍କ ନୀତି ସକାଳୁ ମାଆଙ୍କୁ ମଙ୍ଗଳ ଆଳତି ହୋଇ, ତାପରେ ମାଆଙ୍କ ସୂର୍ଯ୍ୟ ପୂଜା କରାଯାଏ, ତାପରେ ସକାଳ ଧୂପ କରାଯାଏ। ନୀତି ଯେମିତି ଆଗରୁ ଚାଲିଥିଲା, ସେ ନୀତି ଚାଲୁଛି। କିନ୍ତୁ ଭକ୍ତମାନେ ନ ଆସିଲେ ବି ନୀତି ମାଆଙ୍କର ବନ୍ଦ ନାହିଁ।